ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, ତାଙ୍କ ପାଇଁ ମୋ ପରିଚୟ ହେଇଛି। ମୋ ନାଁ ସରୋଜ କୁମାର ପେଢୀ। ଏ ବିଜନେସକୁ ଆସିବା ପୂର୍ବରୁ ମୁଁ ଷ୍ଟୁଡେଣ୍ଟ ଥିଲି। ଆପଣମାନେ ଥିଲେ ନା? ଡେଫିନେଟଲି ସମସ୍ତେ ଥିଲେ ଦିନେ। ବଟ୍ ପାଠ ପଢିବା ସମୟରେ ମୁଁ ଗୋଟେ ଗାଁରେ ବଢୁଥିଲି। ମୋ ମନରେ ସ୍ୱପ୍ନ ଥିଲା ନା, ଯୋଉ ଗାଁରେ ମୁଁ ବଢୁଥିଲି, ସେ ଗାଁରେ ବହୁତ ଚାଷୀ ଥିଲେ, ବହୁତ ଛୋଟ ଛୋଟ ଦୋକାନୀ ଥିଲେ। Yes no?
Yes.
But ସେ ଗାଁରେ ବି କିଛି ଚାକିରିଆ ଥିଲେ। ସେ ଚାକିରିଆକୁ ଦେଖିଲା ପରେ ମୁଁ ଟିକେ ଆଟ୍ରାକ୍ଟିଭ ହଉଥିଲି। ତାଙ୍କ ଲାଇଫ ଷ୍ଟୋରି, ତାଙ୍କ ଲାଇଫ ଦେଖିଲା ମତେ ଟିକେ ଭଲ ଲାଗୁଥିଲା। ଆଉ ସେ ସମୟରେ ଲାଗୁଥିଲା ସରକାରୀ ଚାକିରି ହେଉଛି ଦୁନିଆର ସବୁଠୁ ସର୍ବଶ୍ରେଷ୍ଠ। ତେଣୁ ପିଲାଦିନ ମାଇଣ୍ଡ ସେଟ୍ କରିଥିଲି ଯେ ମୁଁ ସରକାରୀ ଚାକିରି କରିବି। ତେଣୁ ଭୁବନେଶ୍ୱରକୁ ଆସୁଥିଲି କମ୍ପିଟେଟିଭ ପ୍ରିପେୟାର କରିବା ପାଇଁ। ଗୋଟେ ମେସ୍ରେ ଥିଲି, ଚାରି ଜଣ ପିଲା ଆମେ ଥିଲୁ ସାଙ୍ଗ ହେଇକି ଆଉ କମ୍ପିଟେଟିଭ ପ୍ରିପେୟାର କରୁଥିଲୁ। 5 ବର୍ଷ ଲଗାତାର ମୁଁ କମ୍ପିଟେଟିଭ ପ୍ରିପେୟାର କରିଛି। ଲାଇଫରେ କେବେ ସିଭିଲ ସର୍ଭିସ ପ୍ରିପାରେସନ କରିନି। କାହିଁକି ଜାଣିଛନ୍ତି? ମୋ ଦ୍ୱାରା ହବନି। କ୍ଲର୍କଟେ ହେଇପାରିବି। ଷ୍ଟାଫ ସିଲେକ୍ସନ ରେଲୱେ ବ୍ୟାଙ୍କିଂରେ ପରୀକ୍ଷା ଦେଇଛି। 5 ବର୍ଷ ଭିତରେ 10 ଥର ପରୀକ୍ଷା ଦେଇଛି। ଗୋଟିଏ ପରୀକ୍ଷାରେ କେବେ ରିଟେନରେ ପାସ୍ କରିନି। କାହିଁକି ଜାଣିଛନ୍ତି? ଗୋଟେ ଭଲ ଷ୍ଟୁଡେଣ୍ଟ ନୁହଁ। କନଫିଡେଣ୍ଟ ଥିଲା, ଏ ବର୍ଷ ନହେଲେ ଆର ବର୍ଷ ହେଇଯିବ, ଏ ବର୍ଷ ପଢାପଢି ଠିକ ହେଇନି। କିନ୍ତୁ ଭାବନ୍ତି ଆପଣମାନେ, ମୁଁ ବି ସେୟା ଭାବୁଥିଲି। ବଟ୍ ସେଇ ସମୟରେ ମୋର ଜଣେ ସାଙ୍ଗ ଦେଖା ହେଲା ଆଉ ସେ ମତେ କହିଲେ, "ସରୋଜ, ଏବେ କଣ କରୁଛୁ?" ମୁଁ କମ୍ପିଟେଟିଭ ପ୍ରିପେୟାର କରୁଛୁ। ନା, କେତେ ବର୍ଷ ହେଲା? ମୁଁ 5 ବର୍ଷ ହେଲା। ନା, ରିଟେନ କେବେ ପାସ୍ କରୁଛୁ? ମୁଁ କହିଲି, ନା। ଯଦି ଆଉ 5 ବର୍ଷ ପ୍ରିପାରେସନ କରିବୁ, is there any guarantee job ମିଳିବ? ଗୋଟେ sentence, is there any guarantee job ମିଳିବ? ଡିୟର ଫ୍ରେଣ୍ଡ, ସେ ଗୋଟିଏ ସେଣ୍ଟେନ୍ସ ଶୁଣିଲା ପରେ ସେଦିନ ମୋ ମନ ଭିତରେ ଯୋଉ କନଫିଡେଣ୍ଟ ଥିଲା, ଜିରୋ ହେଇଯାଇଥିଲା। ଆଉ ସେ ମତେ କହିଲେ, ଗୋଟେ ବଢିଆ ଅପରଚୁନିଟି ଅଛି, ତା ନାଁ ହଉଛି ମୋଦିକେୟାର। ପାର୍ଟ ଟାଇମରେ ଯଦି ଦିନକୁ 2 ଘଣ୍ଟା କାମ କରିବୁ, ଜବ୍ ସହିତ, ମାନେ ପଢାପଢି ସହିତ, ପ୍ରିପେୟାର ସହିତ, ଆଉ ଲଗାତାର 5 ବର୍ଷ କଲେ ଚାକିରି ମିଳୁ ବା ନ ମିଳୁ, ବଟ୍ ମୋଦିକେୟାର ତା ଡବଲ ଇନକମ୍ ମିଳିବ। ଇଏ ହେଉଛି ମୋ ଗ୍ୟାରେଣ୍ଟି। ତ ସେଇଦିନ ଗୋଟେ ବିଜନେସ୍ ପ୍ଲାନ୍ ଦେଖିଥିଲି ଆଉ ଡିସାଇଡ୍ କରିଥିଲି ବିଜନେସକୁ ଷ୍ଟାର୍ଟ କରିବା ପାଇଁ। ଆରମ୍ଭ କରିଥିଲି। ମୁଁ ଆଜି ପର୍ଯ୍ୟନ୍ତ ବମ୍ବେ, ଦିଲ୍ଲୀ, ଚେନ୍ନାଇ, ବେଙ୍ଗଲୋର ଯାଇନି। ବଟ୍ ମୋଦିକେୟାର ମୋତେ ସାତଟା ଫରେନ୍ ଟୁର୍ ଦେଇଛି। ବ୍ୟାଙ୍କକ୍, ମାଲେସିଆ, ସିଙ୍ଗାପୁର, ଦୁବାଇ ରିପିଟେଡଲି ଯାଇଛି। ବହୁତ ଲୋକ ଜାଣିଥିବେ, ଗତ 2 ବର୍ଷ 2021ରେ କରୋନା ଯୋଗୁଁ ଆମେ ଫରେନ୍ ଟୁର୍ ଯାଇନୁ। ବଟ୍ ଆମକୁ କ୍ୟାସ୍ ଦେଇଥିଲେ, 5 ଲକ୍ଷ ଟଙ୍କା କ୍ୟାସ୍ ମୋତେ ମିଳିଥିଲା। ଏ ବିଜନେସକୁ ଆସିବା ପୂର୍ବରୁ ଏମିତି ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁଛି। ମୋ ଲାଇଫରେ କେବେ ନୂଆ ସାଇକେଲ ମୋ ପାଇଁ କିଣା ହେଇନି ସ୍କୁଲ କଲେଜରେ। କିଣୁଛନ୍ତି ଆପଣ ପିଲାମାନଙ୍କ ପାଇଁ ସାଇକେଲ? ବଟ୍ ମୋ ପାଇଁ କିଣା ହେଇନଥିଲା। ଘରର ପୁରୁଣା ସାଇକେଲ ମୁଁ ଯାଇଥିଲି ସ୍କୁଲ କଲେଜ। ଗୋଟେ ଭାବିଥିଲି କେବେ ନା କେବେ ମ୍ୟାରେଜ ହବ, ଶ୍ୱଶୁର ଗୋଟେ ବାଇକ୍ ଦେବି। ୟେସ୍ ନା? ସତ କଥା ନା ନାଇଁ? ବଟ୍ କମ୍ପାନୀ ମତେ କାରଟେ ଦେଲେ। ଆସିକି ଭୁବନେଶ୍ୱରରେ ଥିଲି ଭଡା ଘରେ। ଭାବିଥିଲି ଲାଇଫଟା ପଳେଇବ ଭଡା ଘରେ। ବଟ୍ ମୋଦିକେୟାର ଯୋଉ ହାଉସ ଫଣ୍ଡ ଅଛି, ସେ ହାଉସ ଫଣ୍ଡରୁ ଦିଟା ପ୍ଲଟ ନେଇଛି, 6000 ସ୍କୋୟାର ଫୁଟ, ଯାହାର କଷ୍ଟ 50 ଲାକ୍ସରୁ ଅଧିକା, ମୋଦିକେୟାର ପଇସାରେ, ପିଓର ମୋଦିକେୟାର ପଇସା। ଲାଷ୍ଟ ଇୟର ମୋର ଇନକମ୍ ଥିଲା 30,99,000। ଯଦି ମନ୍ଥଲି ହିସାବ କରିବେ, ଏଭାରେଜଲି 2,58,000 ଟଙ୍କା। ଏବେ ବି ଥରେ ଥରେ ନିଜକୁ ଡାଉଟ୍ ଲାଗେ, ମୁଁ ସେ ସରୋଜ ପୀଡ଼ିତ, ମୁଁ ସ୍ୱପ୍ନ ଦେଖୁନି ତ? ଇଏ ସତରେ ନା ସ୍ୱପ୍ନରେ ମୁଁ ଅଛି? ମୁଁ ଯୋଉ କାର ଚଲାଉଛି, ଇଏ କାର ଚଲାଉଛି ନା ମୁଁ ସ୍ୱପ୍ନ ଦେଖୁଛି? କାହିଁକିନା ଆଜି ବି ମୋର ଯେତିକି ଟ୍ୟାଲେଣ୍ଟ ନା, ଯଦି ପ୍ରାଇଭେଟ ଜବ୍ କରିବି, 10,000 ଟଙ୍କା ପାଇବା ଡିଫିକଲ୍ଟ। ୟେସ୍ ନା? ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହଉ ହେଇଯାଇଥାନ୍ତା, 30-35 ହଜାର ଟଙ୍କା ପାଇଥାନ୍ତି। ବଟ୍ ଏ ହେଉଛି ସେଇ ଅପରଚୁନିଟି, ସେଇ ବିଜନେସ୍, ଯୋଉ ବିଜନେସରେ ଆପଣ ଜୀବନରେ 2ରୁ 5 ବର୍ଷ କାମ କରିବେ, ରେଷ୍ଟ ଅଫ the life ଆପଣ ଲାଇଫ ଏନ୍ଜୟ କରିବେ। ଯଦି ଆପଣଙ୍କ ପାଖରେ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ମୋଦିକେୟାର କେବେ ଛାଡ଼ିବେନି। ମନେ କରନ୍ତୁ ଆପଣ ଘରରେ ଗୋଟେ କୂଅ ଖୋଳିବା ପାଇଁ ଡିସାଇଡ୍ କଲେ। ଘର ସାମ୍ନାରେ 10 ଫୁଟ ଗାତ ଖୋଳିଛନ୍ତି। ତାପରେ ଆପଣ କିଛି ସାଙ୍ଗ ଆସି କହିଲେ, ଘର ସାମ୍ନାରେ କିଏ କୂଅ ଖୋଳେ? ଘର ସାମ୍ନା ପଟେ କୂଅ ଖୋଳନ୍ତୁ, ପଛପଟେ ଖୋଳନ୍ତୁ। ଆପଣ ସାଙ୍ଗେ ସାଙ୍ଗେ କଣ କଲେ? ଇଏ କୂଅ ଖୋଳିବା ବନ୍ଦ କରିଦେଲେ ଏବଂ ପଛପଟେ ଦେଇ ଖୋଳିଲେ। ପୁଣି 10 ଫୁଟ ଗାତ ଖୋଳିଛନ୍ତି। ପୁଣି ଆଉ ଜଣେ ରିଲେଟିଭ ଆସି କହିଲେ, ସେ କଣରେ କଣ କୂଅ ଖୋଳୁଛ? ଏଠି କୂଅ ଖୋଳନି, କୂଅ ଖୋଳାଯାଏ ଏଇ କଣରେ। ଏଇଠି ପୁଣି ଖୋଳିଲେ, ପୁଣି 10 ଫୁଟ ଖୋଳିଲେ। ପୁଣି ଆଉ ଜଣେ କିଛି ବନ୍ଧୁ ଆସି ଆପଣ କହିଲେ, ନା ନା ନା, this is not right place, ଏଠି କୂଅ ଖୋଳାଯାଏନି ବାସ୍ତୁ ଅନୁସାରେ। ସେ ବାସ୍ତୁ ହିସାବରେ ବୁଝେଇ ଦେଲେ ଯେ ଏଇ ଜାଗାରେ କୂଅ ଖୋଳନ୍ତୁ। ଏଠି ପୁଣି କୂଅ ଖୋଳିଲେ 10 ଫୁଟ। ଆପଣ ଲଗାତାର 10 ଫୁଟ, 10 ଫୁଟ, 10 ଫୁଟ, କେତେ ଫୁଟ ଗାତ ଖୋଳିଲେ?
40 ଫୁଟ।
40 ଫୁଟ ଗାତ ଖୋଳିଲା ପରେ ପାଣି ବାହାରିବ?
ନା, ବାହାରିବ।
ଯଦି ଗୋଟିଏ ଜାଗାରେ 40 ଫୁଟ ଖୋଳିଥାନ୍ତେ?
ବାହାରିବ।
This is Modicare.
ଏ ଗୋଟିଏ ଜାଗାରେ ଲଗାତାର 5 ଇୟର୍ସ ଆପଣ କରିଥିଲେ। ବାସ୍, ଏ ବିଜନେସ ଆପଣଙ୍କୁ ସକ୍ସେସ ଦରକାର ନା ଫେଲୁଅର ଦରକାର?
ସକ୍ସେସ୍।
ସକ୍ସେସ ଦରକାର ନା ଫେଲୁଅର ଦରକାର? ସମସ୍ତଙ୍କର ମୋବାଇଲ ଅଛି ନା?
Yes.
ମୁଁ ସମସ୍ତଙ୍କୁ ନଅଟା ନମ୍ବର କହିବି, ଗୋଟେ ନମ୍ବର କହିବି, ଲଗେଇ ପାରିବେ? ପର୍ଟିକୁଲାର ପୁରା 10ଟା ଯାକ ନମ୍ବର ଦରକାର। ଆମ ଡ୍ରିମକୁ ଫୋକସ୍ କରିବା ଦରକାର। ଆମେ କାହିଁକି ଜଏନ୍ କରିଛୁ ମୋଦିକେୟାର? ଫାର୍ଷ୍ଟ ଷ୍ଟେପ୍ ନିଅନ୍ତୁ, ମାସକୁ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ। ମାସକୁ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ପ୍ରଥମ ଷ୍ଟେପ୍। ବର୍ଷକରେ ପସିବୁଲ, 2 ବର୍ଷରେ ପସିବୁଲ, 3 ବର୍ଷରେ ପସିବୁଲ। କେତେ ଦିନରେ କରିବେ ଆପଣ ଡିସାଇଡ୍ କରିବେ। ବଟ୍ ଯଦି ଆପଣ ଡିସାଇଡ୍ କରିଦେଲେ ନା, ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ଇନକମ୍ ଆସି ନାହିଁ, ମୋଦିକେୟାର ବିଜନେସ୍ ମୋତେ ଛାଡ଼ିବା ନାହିଁ। ବଟ୍ ଲଗାତାର କଣ୍ଟିନ୍ୟୁଅସ୍ ଏଫର୍ଟ କରିବାର ଅଛି, each and every day, each and every day, each and every day କରିହବ?
Yes.
ଆପଣ ସକାଳୁ ଜୁମ୍ ମିଟିଂରେ କାହିଁକି ବସିବେ? ସକାଳ 5ଟାରେ ହ୍ୟାବିଟ୍ ସେସନରେ ଜୁମ୍ ମିଟିଂରେ ଆପଣ କାହିଁକି ବସିବେ?
ଇନକମ୍, ଲକ୍ଷ ଟଙ୍କା ଇନକମ୍।
ମାସକୁ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ସିଏ ଫୋକସ୍ ରହିବା ଦରକାର, ନଲେଜ ପାଇଁ ନୁହଁ। ଆପଣଙ୍କ ପାଖରେ କଣ ନଲେଜ ନାହିଁ? କଣ ନଲେଜ ନାହିଁ କହୁନାହାନ୍ତି? ଅଛି, ସବୁ ନଲେଜ ଅଛି, ବଟ୍ ଫୋକସ୍ ରହିବ, ମୁଁ ମାସକୁ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ସକାଳ 4ଟା, 5ଟା, 5ଟା ମିଟିଂରେ ବସିବି। ଓ ଆପଣ ଛଅଟା ଲୋକ ଖୋଜି ପାଇବେ ଯେଉଁମାନେ ଲକ୍ଷ ଟଙ୍କା ଇନକମ୍ କରିବା ପାଇବେ?
Yes.
ମାତ୍ର ଛଅଟା ଲୋକ ଖୋଜି ପାଇବେ?
Yes.
Yes.
ସେଇ ଛଅ ଜଣଙ୍କୁ ସେ 5ଟା ମିଟିଂରେ ବସାନ୍ତୁ, ବସେଇ ହବ?
Yes.
ହବ ନା ହବ?
Yes.
ତେଣୁ ଆଜି ବୁକ୍ କ୍ୟାମ୍ପ କଣ ପାଇଁ ଆସିଛନ୍ତି?
ଲକ୍ଷେ ଟଙ୍କା।
ମାସକୁ ଲକ୍ଷ ଟଙ୍କା ଇନକମ୍। ସେଇ ଯୋଉ ରିଜିନଟା ଆପଣ ପାଖରେ ରହିବା ନିହାତି ଜରୁରୀ। Yes or no?
Yes.
ଆଉ ଲାଇଫରେ କିଛି ସମଥିଙ୍ଗ ଏକ୍ସଟ୍ରା। କୋର କଣ କହୁଛି? ମାସରେ 15ଟା ପ୍ଲାନ୍ ଦେଖେଇବା, ବଟ୍ ଟିକେ ଏକ୍ସଟ୍ରା କରିବେ। ଏକ୍ସଟ୍ରା କଲେ କଣ ବେନିଫିଟ ମିଳିବ? ଗୋଟେ ଛୋଟିଆ ଷ୍ଟୋରି କହୁଛି, ଆପଣ ଜାଣିପାରିବେ। ଜଣେ ନାବିକ, ବୁଝିପାରୁଛନ୍ତି, ଯୋଉ ଡଙ୍ଗା ବା ବୋଇତ ନେଇକି ସେମାନେ ବିଜନେସ କରନ୍ତି, ବହୁତ ଧନୀ ଲୋକ। ତା ଡଙ୍ଗା ରଙ୍ଗ କରିବା ପାଇଁ ଗୋଟେ ମିସ୍ତ୍ରୀକୁ ଡକା ହେଲା। ସେ ରଙ୍ଗ ମିସ୍ତ୍ରୀ ରଙ୍ଗ କଲା ବେଳକୁ ରଙ୍ଗ କଲା ଆଉ ଦେଖିଲା ସେ ଡଙ୍ଗା ଧାରେ ଗୋଟେ ଛୋଟିଆ କଣା ଅଛି। ସେ ରଙ୍ଗ ମିସ୍ତ୍ରୀ କଣ ପାଇଁ ଆସିଥିଲା? ଡଙ୍ଗାକୁ ରଙ୍ଗ ଦେବା ପାଇଁ। କିନ୍ତୁ ଡଙ୍ଗା ଦେହରେ ଗୋଟେ କଣା ଥିଲା। ମାଲିକ ଜାଣୁଛି ଡଙ୍ଗାଟା କଣା ଅଛି। ସେ କହିଲା, ରଙ୍ଗ ଦିଆ ସାରିଲା ପରେ ମୁଁ ତାକୁ ପରେ କଣାଟା ବନ୍ଦ କରିବି। କିନ୍ତୁ ସେ ମିସ୍ତ୍ରୀ କଣ କଲା? ସେ କଣାଟାକୁ ବନ୍ଦ କରିଦେଇକି ରଙ୍ଗ ଦେଇଦେଲା। ମାନେ ଦେଖିଲେ କଣାଟା ତ ବନ୍ଦ କରିଦେଲା। ତ ସେ କାମଟା ତାର ନଥିଲା, ସେ କଲା ଟିକେ ଏକ୍ସଟ୍ରା। ୟେସ୍। ତାପରେ ଦିନ ଯେତେବେଳେ ଡଙ୍ଗା ରଙ୍ଗ କାମ ସରିଯାଇଛି, ସେ ଯୋଉ ନାବିକ ତା ପୁଅ ଡଙ୍ଗା ନେଇ ପଳେଇଛି ଗଭୀର ସମୁଦ୍ର ଭିତରକୁ। ଯେତେବେଳେ ବାପା ଦେଖିଛନ୍ତି ଡଙ୍ଗା ପଳେଇଛି, ବାପା କଣ ଜାଣିଛନ୍ତି?
କଲର ଦିଆହେଇଥିଲା।
ତ ବାପା ପୁରା ଟେନସନରେ, ତ ମୋ ପୁଅ ଆଉ ଫେରିବ ନାହିଁ। ବଟ୍ ଘଣ୍ଟେ 2 ଘଣ୍ଟା ପରେ ବହୁତ ବ୍ୟସ୍ତ ହଉଥିଲା, ଦେଖିଲେ ଡଙ୍ଗା ଫେରିକି ଆସୁଛି, ଦେଖିଲେ ପୁରା ସୁରକ୍ଷିତ। ସେ ତାପରଦିନ ସକାଳୁ ଯାଇଛନ୍ତି ସେ ରଙ୍ଗ ମିସ୍ତ୍ରୀ ପାଖକୁ। ତା ରଙ୍ଗ ଦେବାର ମଜୁରୀ ଥିଲା 1000 ଟଙ୍କା, ଆଉ ତାକୁ ଦଉଛନ୍ତି 11,000 ଟଙ୍କା। ସେ ପଚାରିଲେ, ସାର୍, 11,000 ଟଙ୍କା କଣ ପାଇଁ? ନା, ତୁ ରଙ୍ଗ ଯୋଉ ମାରିଥିଲୁ ତା ପାଇଁ 1000 ଟଙ୍କା ତୋର ମଜୁରୀ, ଆଉ ଯେ କଣାଟା ବନ୍ଦ କରିଥିଲୁ ତା ପାଇଁ 10,000 ଟଙ୍କା। କହିଲା, ସାର୍, କଣା ତ ଛୋଟିଆଟା, ଏତେ ବଡ ଡଙ୍ଗାଟାକୁ ମୁଁ ରଙ୍ଗ ମାରି 1000 ଟଙ୍କା, ଆଉ ସେ କଣାଟା ବନ୍ଦ କରିବା ପାଇଁ 10,000 ଟଙ୍କା। ନା, ତୁ ଜାଣିନୁ, ସେ ଛୋଟିଆ କଣା ଯୋଉ କାମ କରୁଛୁ ଟିକେ ଏକ୍ସଟ୍ରା, ତା ପାଇଁ ଆମର କେତେ ବଡ ସମ୍ପତ୍ତି ଆଜି ଲସ୍ ହବାରୁ ବଞ୍ଚି ଯାଇଛି। ତେଣୁ ଟିକେ ଏକ୍ସଟ୍ରାର ଭ୍ୟାଲୁ ଯେ କେତେ, ଆପଣ କେବେ ଇମାଜିନ କରିପାରିବେନି। ସକ୍ସେସର ସିକ୍ରେଟ ଜାଣିବେ?
Yes.
Any event, any programme କେବେ ମିସ୍ କରିବେନି। ପ୍ରଥମେ ଆସିବେ ଆଉ ଶେଷରେ ଯିବେ। ପ୍ରଥମେ ଆସିବେ, ଶେଷରେ ଯିବେ।
ଶେଷରେ।
କାହିଁକି? କାହାର ନା କାହାର ଗୋଟିଏ ସେଣ୍ଟେନ୍ସ ଆପଣ ଲାଇଫକୁ change, it only take to 1 minute to change your life. କାହାର ନା କାହାର ଗୋଟିଏ ସେଣ୍ଟେନ୍ସ ଆପଣ ଲାଇଫକୁ ଚେଞ୍ଜ କରିଦେବ। Thank you, thank you, thank you.